ପୋଲାଭରମ ପ୍ରକଳ୍ପ ବିବାଦ, କଂଗ୍ରେସର ଏକ ଟିମ୍ ମୋଟୁ ଅଞ୍ଚଳ ଗସ୍ତ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସର ଏମ୍ପି ଏବଂ ବିଧାୟକ। ବିଧାନସଭା ଏବଂ ଲୋକସଭାରେ ଏନେଇ ଗର୍ଜିବ କଂଗ୍ରେସ ଟିମ୍। ମାଲକାନଗିରି ଅଞ୍ଚଳ ବାଦ ବିବାଦରେ ଛନ୍ଦି ହୋଇପଡ଼ିଥିବା ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପକୁ ନେଇ ରାଜନୀତି ସରଗରମ ହୋଇଛି। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ବିଜେଡି ପ୍ରଥମରୁ ହିଁ ସ୍ୱର ଉତ୍ତୋଳନ କରିଆସୁଥିବା ବେଳେ ଏବେ କଂଗ୍ରେସ ଏହି ଆନ୍ଦୋଳନରେ ସାମିଲ ହୋଇଛି। ଆଜି କଂଗ୍ରେସର ବିଧାୟକ ଦଳର ନେତା ପଟାଙ୍ଗୀ ବିଧାୟକ ରାମ କାଡାମଙ୍କ ନେତୃତ୍ୱରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡାକା, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ବିଷମକଟକ ବିଧାୟକ ନୀଳମାଧବ ହିକ୍କା, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାନ୍ତା, ପୂର୍ବତନ ବିଧାୟକ ଭୁଜବଳ ମାଝୀ ପ୍ରମୁଖ ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ସୀମାନ୍ତ ମୋଟୁଠାରେ ଏକତ୍ରିତ ହୋଇଥିଲେ। ସେଠାରେ ମୋଟୁ ତହସିଲ ଅଧୀନରେ କେତେ ଗ୍ରାମ ଏବଂ ପ୍ରକଳ୍ପ ଯୋଗୁଁ ପାଣିରେ ବୁଡ଼ିବ ତାହା ପଚାରି ବୁଝିଥିଲେ। ଏଥିସହିତ କେତେ ଜଙ୍ଗଲ ଜମି, ଚାଷ ଜମି ନଷ୍ଟ ହେବ ତାହା ମଧ୍ୟ ପଚାରି ବୁଝିଥିଲେ। ପରେ ଏକ ଟିମ୍ ମୋଟୁ, ବିନାୟକପୁର ଏବଂ ଆଲମା ଭଳି ଗ୍ରାମ ପରିଦର୍ଶନ କରି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ମୋଟୁ ତହସିଲ ସମ୍ପୂର୍ଣ୍ଣ ପାଣିରେ ମିଶିବାକୁ ଯାଉଥିଲା ବେଳେ କେତେ ଜମି ନଷ୍ଟ ହେବ ତାହାର ଆଜି ପର୍ଯ୍ୟନ୍ତ ଆକଳନ କରାଯାଇପାରିଲା ନାହିଁ। ତେବେ ଏକର ପିଛା 30 ଲକ୍ଷ ଟଙ୍କା ଦାବି କରିଆସୁଥିଲା, ଆଉ ବିସ୍ଥାପିତ ଲୋକଙ୍କୁ ତୁରନ୍ତ ଥଇଥାନ କରିବାକୁ ବ୍ୟବସ୍ଥା କରିବା ପାଇଁ ଦାବି କରିଥିଲା। ଆଜିର ଏ ଟିମ୍ରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର, ମାଲା ମାଢ଼ି, ଇର୍ମା ପିଡ଼ିଆମି, ପରଶୁରାମ ଭକ୍ତ, ଲିପିକା ମାଝୀ, ଅନାମ ଦିଆନ, ସରାଜ ଗୌଡ଼, ଦିଲ୍ଲୀପ ପ୍ରଧାନ, ଇଶା ଖୋସଲା, ଅର୍ଜୁନ ପଡ଼ିଆମି ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ସୁବ୍ରତ ଚୌଧୁରୀ ରିପୋର୍ଟ, ଓଟିଏନ୍ ଟିଭି।
ଯେତେବେଳେ ଏ ସରକାର 303ରୁ ଖସିକିନା 240 ଆସିଲେ, ତାଙ୍କେ ବାଧ୍ୟତାରେ ଆନ୍ଧ୍ରପ୍ରଦେଶ ଆଉ ବିହାରର ବ୍ଲାକମେଲରେ ଫସିକିନା ବିଭିନ୍ନ ଜିନିଷ କରୁଛନ୍ତି, ଯେଉଁଟାକି ଓଡ଼ିଶା ପାଇଁ ଭଲ ନୁହେଁ, ଶୁଭଙ୍କର ନୁହେଁ। ଗୋଟେ ତ ଆମେ ବାରମ୍ବାର ସାଇକ୍ଲୋନ୍ ଆସିଛି, ଆମକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର ବୋଲି ଆମେ ଡିମାଣ୍ଡ କରି ଆସିଛୁ। ଏ ସରକାର ତାଙ୍କେ ନ ଦେଇକିନା ବିହାର ଓ ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେଇଛନ୍ତି। ଦ୍ୱିତୀୟ ଜିନିଷ, ପୋଲାଭରମକୁ ନ୍ୟାସନାଲ୍ ପ୍ରୋଜେକ୍ଟ ଡିକ୍ଲେୟାର କରିଛନ୍ତି ଆଉ କହିଲେ କି ଯଥାଶୀଘ୍ର ଆକୁ କମିଶନ କରିବୁ ବୋଲି। ତ ଯେଉଁ ଲୋକମାନେ ମାଲକାନଗିରିରେ ବାସ କରୁଛନ୍ତି, 160 ପାଖାପାଖି ଗାଁ, ହଜାର ହଜାର ଏକର ଜାଗା ଯେଉଁ ସବମର୍ଜ ହେବେ, ସେ ଆଦିବାସୀମାନେ ସେ କେଉଁଠି ଯିବେ, ଥଇଥାନ କେମିତି ହେବେ? ଆମେ ପ୍ରଥମରୁ ଏଇଟା ବିରୋଧ କରି ଆସୁଛୁ ପୋଲାଭରମକୁ, ଏବେ ବି ବିରୋଧ କରୁଛୁ। ପାର୍ଲାମେଣ୍ଟରେ ଆମେ ଉଠେଇଥିଲେ, ଆମ ସିଏଲ୍ପି ଲିଡର ଆଗେ ଆସେମ୍ବଲି ବି ଉଠେଇଛନ୍ତି। ଆଜି ସିଏଲ୍ପି ଲିଡରଙ୍କ ନେତୃତ୍ୱରେ ଗୋଟେ କମିଟି ଆମେ ଯାଉଛୁ, କେଉଁ କେଉଁ ଗାଁରେ ଏ ଅସୁବିଧା ଅଛି, କେତେ ସବମର୍ଜ ହେବେ, କ'ଣ ଅସୁବିଧା ଅଛି, ତାଙ୍କ କେମିତି ଡିସପ୍ଲେସମେଣ୍ଟକୁ କେମିତି କ'ଣ କରୁଛନ୍ତି ଏ ସରକାର, ତାପରେ ସେ ଏମ୍ବାଙ୍କମେଣ୍ଟ ଗୁଡ଼ାକ ହେଲା କି ନାହିଁ, ବ୍ୟାକୱାଟର କେତେ ଆସିବ, ଏସବୁ ତର୍ଜମା କରିବା ପାଇଁ ଯାଉଛୁ। ଆଉ ନିହାତି ଭାବେ ଆଗ ଦିନରେ ବି ଆମେ ଆସେମ୍ବଲି ପାର୍ଲାମେଣ୍ଟରେ ଉଠେଇବୁ, ରାଜରାସ୍ତାରେ ବି ଓହ୍ଲେଇବୁ ଏହା ପାଇଁ।